ଟାଙ୍ଗିବନ୍ତ ଗ୍ରାମରେ ବାର୍ଷିକ ଝାମୁ ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଭୁବନେଶ୍ୱର ଉପକଣ୍ଠ ନିକଟରେ ଟାଙ୍ଗିବନ୍ତ ଗ୍ରାମର ମା ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ଓ ମା ବିମଳାଙ୍କ ବାର୍ଷିକ ଝାମୁ ଯାତ୍ରା ଧୁମଧାମରେ ପାଳନ କରାଯାଇଛି। ଗ୍ରାମର ମାଙ୍କ ଶକ୍ତିପୀଠରେ ମେରୁଯାତ୍ରା ଓ ହୋମଯଜ୍ଞ, ସୂର୍ଯ୍ୟପୂଜା, ଚଣ୍ଡୀପୂଜା ଇତ୍ୟାଦି କରାଯାଇଛି। ମାଙ୍କ କାଳେସୀ ଓ ପାଟୁଆମାନେ ଯମୁନା ଯାତ୍ରା ସାରି ଦୁର୍ଗାପୂଜା ପଡ଼ିଆଠାରେ ଝାମୁଗାଡ଼ରେ ଅଗ୍ନିରେ ଚାଲିଥିଲେ। ଏହି ଝାମୁ ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା ଓ ଗ୍ରାମର ଗ୍ରାମବାସୀବୃନ୍ଦ, ଗ୍ରାମ୍ୟ ମଙ୍ଗଳ କମିଟି, ମା ମଙ୍ଗଳା ଟ୍ରଷ୍ଟ କମିଟି, ଦୁର୍ଗାପୂଜା କମିଟି, ବାବା ବାଞ୍ଛାମଣି ଉନ୍ନୟନ କମିଟି, ମା ମଙ୍ଗଳା କ୍ଲବର ସମସ୍ତ ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବିଧାୟକ ସୁଶାନ୍ତ କୁମାର ରାଉତ, ସରପଞ୍ଚ ସୁପ୍ରିୟା ମଲ୍ଲିକ, ସମିତି ସଭ୍ୟା ସସ୍ମିତା ବରାଳ, ପୂର୍ବତନ ସରପଞ୍ଚ ବୀରେନ୍ଦ୍ର ଜେନା, ସମାଜସେବୀ ବିକାଶ ଜେନା, ବରିଷ୍ଠ ସମାଜସେବୀ ପ୍ରତାପ ରାଉତ, ସମିତି ସଭ୍ୟ ଭୁବନାନନ୍ଦ ଦାସ, ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ମା ମଙ୍ଗଳା ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ସୁବ୍ରତ ମହାପାତ୍ର ଝାମୁ ଯାତ୍ରାକୁ ପରିଚାଳନା କରିବା ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ବର୍ଦ୍ଧନା କରିଥିଲେ।
ମୋ ନାଁ ଭାଲୁ ଭୋଇ। ମାଆଙ୍କର ଝାମୁ ଯାତ୍ରା କାର୍ଯ୍ୟକ୍ରମ ଚାଲିଛି ଆଉ ବାର୍ଷିକ ଉତ୍ସବ ଝାମୁ ଯାତ୍ରାରେ ସମସ୍ତେ ଲକ୍ଷ ଲକ୍ଷ ଭକ୍ତମାନେ ଆସି ସହଯୋଗ କରୁଛନ୍ତି। ମାଆଙ୍କର ମଙ୍ଗଳା, ବିମଳା, ଯୋଗମାୟା ଠାକୁର ଏଠି ଅଛନ୍ତି। ଟାଙ୍ଗିବନ୍ତ ଗ୍ରାମର ଟାଙ୍ଗିବନ୍ତରେ ଆଉ ସୁନା ଦେଇ ଅଛନ୍ତି, ବାଞ୍ଛାମଣି ଅଛନ୍ତି, ଗେଲା ଦେଇ, ବୁଢ଼ୀ ଜଇ ଅଛନ୍ତି। ଆଉ ମଙ୍ଗଳାଙ୍କ ପୀଠରେ ଝାମୁ ଯାତ୍ରାଟି ହେଉଛି।
ଆଜି ଶୁଭ ବିଷୁବ ସଂକ୍ରାନ୍ତିରେ ସମସ୍ତ ଅଗଣ ଭକ୍ତମାନଙ୍କୁ ଆମର ମା ମଙ୍ଗଳା ଟ୍ରଷ୍ଟ କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଦୀର୍ଘ 22 ବର୍ଷ ହେଲା।
ଆଜି ମା ମଙ୍ଗଳା ଟ୍ରଷ୍ଟ ତରଫରୁ ଟାଙ୍ଗିବନ୍ତର ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ଏଥିରେ ଆମର ସମସ୍ତ ଗ୍ରାମ କମିଟି, ଦୁର୍ଗା କମିଟି ଏବଂ ମା ମଙ୍ଗଳା କମିଟି ଏବଂ ତଥା ଯୁବ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ସମସ୍ତ ଆମ ପଡ଼ିଶା ଗାଁର ସମସ୍ତ ଯୁବଗୋଷ୍ଠୀମାନେ ସମସ୍ତେ ଆସିକି ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ଆମର କାଲି ଉଦଯାପନ ହେଇଯାଇଛି ଆମର ମେରୁଯାତ୍ରା, ଆଜି ହେଉଛି ଝାମୁଯାତ୍ରା। ଏବେ ଯେଉଁ ପୂର୍ଣ୍ଣାହୁତି, ଚଣ୍ଡୀ ପୂଜା ଏବଂ ହୋମଯଜ୍ଞ ସରିଲା ପରେ ଆମେ ବର୍ତ୍ତମାନ ନଗର ପରିକ୍ରମା କରି ଯମୁନା ଯାତ୍ରା ଅତିକ୍ରମ କରିବୁ। ଆମର 3ଟା 3:30 ମଧ୍ୟରେ ଆମର ଝାମୁଯାତ୍ରା ଅନୁଷ୍ଠିତ ହେବ। ଆମ ଯାତ୍ରା ପଡ଼ିଆ ନିକଟରେ ସମସ୍ତେ ହଜାର ହଜାର ଭକ୍ତବୃନ୍ଦ ଆସି ସବୁ ଏକାଠି ହୁଅନ୍ତି। ତେଣୁ ଆଜି ଯେଉଁ ନୂଆ ଭକ୍ତମାନେ ଆସିକି ଏ ପାଟୁଆରେ ସହଯୋଗ କରିଥିବାରୁ ଏବଂ ମୁଖ୍ୟ କାଳେସୀ ଯେଉଁନ୍ତି ଭାଲୁ ଭୋଇ, ସେମାନେ ସମସ୍ତଙ୍କୁ ତାଙ୍କର ଦିଗ୍ଦର୍ଶନ ଏବଂ ମାଆଙ୍କର କୃପା, ମା ମଙ୍ଗଳାଙ୍କର କୃପା, ମା ବିମଳାଙ୍କର କୃପା, ମା ଯୋଗମାୟାଙ୍କର, ମା ସମସ୍ତ ଗ୍ରାମଦେବୀ ଦୁଲାଦେଇ, ସୁନାଦେଇ, ବୁଢ଼ୀଜଟେଇ ତଥା ଆମର ଆରାଧ୍ୟ ଦେବତା ବାବା ମଞ୍ଛାମଣି ଏବଂ ବେଲେଶ୍ୱରଙ୍କର ଅପୁରା କରୁଣା ଏବଂ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ଭଲରେ ଭଲରେ ହୋଇଥାଏ ଏବଂ ଏ ବର୍ଷ ମଧ୍ୟ ସଫଳ ଏବଂ ଉନ୍ନତି ଭାବରେ ଗ୍ରାମର ବିକାଶ ସହିତ ଏବଂ ଅଗଣିତ ଭକ୍ତମାନଙ୍କୁ ଶୁଭେଚ୍ଛା ସହିତ ଝାମୁଯାତ୍ରାଟା ଏବଂ ସଫଳ ହେଉ ମୋର ଆଶା। ଆମେ ଏହି ଗ୍ରାମ୍ୟ କମିଟି ତଥା ଆମର ମା ମଙ୍ଗଳା ଟ୍ରଷ୍ଟ କମିଟି ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ସମସ୍ତଙ୍କ ଭାଇଚାରା ମାନେ ମିଶିକି ଏ ଯେଉଁ ମା ମଙ୍ଗଳାଙ୍କର ଅନୁଷ୍ଠିତ ଭଲରେ ଭଲରେ ଘଟି ଚାଲିଛି। ଆଉ ବହୁତ ପୁରୁଣା ଆମର ସଂଗଠନ, ଆଉ ବହୁତ ବହୁତ ବି ମାନେ ଦର୍ଶକ ଆସନ୍ତି ଆମର ଦେଖିବା ପାଇଁ ଝାମୁ ଯାତ୍ରା। ଭଲରେ ଭଲରେ ସବୁ ହୁଏ। ମା ସମସ୍ତଙ୍କ ସହଯୋଗ, ଗାଁର ସହଯୋଗ ସମସ୍ତଙ୍କର ବହୁତ ଭଲ।